ଏତେ ଭୟଙ୍କର ଦୁଃଖ ଦେଇଥାଏ, ତାହା ବଖାଣିବା ଆମ କଳ୍ପନାର ବାହାରେ। କାରଣ ବିଧିର ବିଧାନ କେ କରିବ ଆନ। ଭାଗ୍ୟରେ ଯାହା ଲେଖାଥାଏ ତାହା କେହି ବି ଏଡ଼େଇ ପାରିବେ ନାହିଁ। ଭାଗ୍ୟ ଏତେ ଦାଉ ସାଜିଲା ଯେ ସେ ଦାଉକୁ ସହି ନପାରି ଆଜି ବି ଗୋଟେ ମା ଝୁରୁଛି ତାର ସେଇ ଦୁଇ ପୁଅଙ୍କୁ। ଦୁଇ ପୁଅଙ୍କୁ ଝୁରି ଝୁରି ମାର ଆଖିରୁ ଆଜି ଯାଏ ଲିଭିନି ଲୁହର ଧାର। ଆଉ ରହିଲେ ବାପା ନାଳୁ ବେହେରା। ସେ ଚିଲିକା କୂଳରୁ ମାଛ ପେଣ୍ଠରୁ ମାଛ ଆଣି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି। ସେଥିରୁ କ'ଣ ଦି ପଇସା ଆଣିଲେ ଆଠ ପ୍ରାଣୀ କୁଟୁମ୍ବକୁ ନେଇ ପରିବାର ଚଳାଉଛନ୍ତି। ତାଙ୍କ ପତ୍ନୀଙ୍କ ଆଖିର ଲୁହ ଆଜି ପର୍ଯ୍ୟନ୍ତ ଖୋଜୁଛି ଦୁଇ ପୁଅଙ୍କୁ। ଏ ଦୃଶ୍ୟ ହେଉଛି ଏକ ନିରୀହ ମା ବାପାଙ୍କର। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ନିକଟସ୍ଥ ରତନପୁର ପଞ୍ଚାୟତରେ ରହୁଥିବା ଏକ ଗରିବ ପରିବାରର କଥା। ଜଣକ କାନ୍ଧରେ ବନ୍ଧା ହୋଇଛନ୍ତି ଆଠ ପ୍ରାଣୀ କୁଟୁମ୍ବ। ଗତ କିଛି ବର୍ଷ ପୂର୍ବେ ନାଳୁ ବେହେରାଙ୍କ ବଡ଼ ପୁଅ ହୁଲାସ ବେହେରା କୌଣସି କାରଣରୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। କିନ୍ତୁ ବଡ଼ ପୁଅ ଚାଲିଯିବା ପରେ ପରିବାରର ସମସ୍ତ ବୋଝ ନାଳୁ ବେହେରାଙ୍କ ଉପରେ। ଏଠାରେ ରାଜନୀତି ଏମିତି ଯେ ଟଙ୍କା ନଦେଲେ କିଛି ବି ହେଉନି। କାରଣ ବଡ଼ ପୁଅର ମିଳିଥିବା 10,000 ସରକାରୀ ସହାୟତାରେ ମଧ୍ୟ ଖାଇଗଲେ 3,000। 2012 ମସିହାରେ ନିର୍ବାଚନ ରାଜନୀତିରେ ଥିବା ସ୍ଥାନୀୟ ସରପଞ୍ଚ, ସେକ୍ରେଟାରୀ ଓ ବ୍ଲକ ବିଡିଓ। ତଥାପି ଗୋଟିଏ ପୁଅର ରୋଜଗାରକୁ ଅନେଇ ଚଳି ଆସୁଥିଲା ଏହି ପରିବାର। ହେଲେ ପୁଣି କିଛି ବର୍ଷ ପରେ ଭାଗ୍ୟ ପୁଣି ଦାଉ ସାଜିବ, ଏକଥା ଥିଲା ଅଜଣା। ସାନ ପୁଅ ବାହାଘରର କିଛି ବର୍ଷ ପରେ ଦେଖାଦେଇଥିଲା ବ୍ରେନ୍ ଟ୍ୟୁମର। ଅନେକ ଚିକିତ୍ସା କରାଯାଇଥିଲେ ମଧ୍ୟ ସୁସ୍ଥ ହୋଇନଥିଲେ ସାନ ପୁଅ କୈଳାସ ବେହେରା। ନିଜର ସବୁକିଛି ବିକ୍ରି କରି ପୁଅର ଚିକିତ୍ସାରେ ଖର୍ଚ୍ଚ କରିଦେଲେ। ହେଲେ ମୃତ୍ୟୁ ଅକାଳରେ ଆସିଯିବ ସେ ଜାଣିପାରିନଥିଲେ। ଫଳରେ ସାନ ପୁଅର ହଠାତ୍ ମୃତ୍ୟୁ ହୋଇଗଲା। ବଡ଼ ପୁଅ ହୁଲାସ ବେହେରା 33 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ କୈଳାସ ବେହେରା 27 ବର୍ଷ ବୟସରେ ପ୍ରାଣତ୍ୟାଗ କରିଲେ। ହେଲେ ଉଭୟ ଛାଡ଼ି ଯାଇଥିଲେ ନିଜର ପତ୍ନୀଙ୍କ ସହ ଦୁଇଟି ଝିଅ ଓ ଦୁଇଟି ପୁଅଙ୍କୁ। ନାଳୁ ନିଜର ଜଗା ବଳିଆ ପରି ଦୁଇ ପୁଅଙ୍କୁ ହରାଇବା ପରେ ହୋଇଯାଇଥିଲେ ଉପାୟ ଶୂନ୍ୟ। କିପରି ଭାବରେ ସେ ଘର ଚଳାଇବେ ଓ ନିଜ ବୋହୂମାନଙ୍କ ସହିତ ନାତି ନାତୁଣୀମାନଙ୍କର ଯତ୍ନ ନେବେ, ଏକଥା ଭାବି ଭାବି ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ଶେଷରେ ମାଛ ଆଣି ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି 70 ବର୍ଷର ବୃଦ୍ଧ ନାଳୁ ବେହେରା। ଯାହା ବେପାର କରି ଆଣନ୍ତି, ସେଥିରୁ ଯାହା କିଛି ମିଳେ, ଦୁଃଖେ ସୁଖେ ଚାଲିଯାଏ ପରିବାର। ସତରେ ଆଜ୍ଞା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏ ଦୁଃଖର ପ୍ରଭାବ ଦେଖିବାକୁ ମିଳିଥିଲା କୈଳାସ ହୁଲାସଙ୍କ ମାଆଙ୍କଠାରେ। କାରଣ ସେ ଦିନରାତି ଦୁଇ ପୁଅଙ୍କ କଥା ଝୁରି ଝୁରି ଆଉ ତାଙ୍କ ଆଖିକୁ କିଛି ଦିଶୁନାହିଁ। ପରିବାର କହିଲେ ନାଳୁ ବେହେରା, ତାଙ୍କ ପତ୍ନୀ ନିଶାମଣି ବେହେରା, ଦୁଇ ବିଧବା ବୋହୂ ଏବଂ ସେମାନଙ୍କର ଚାରୋଟି ସନ୍ତାନ। ଏବେ କିପରି ଜୀବନ ବିତାଉଥିବେ ତାହା ଭାବିଲା ବେଳକୁ ହୃଦୟ ଦୁଃଖରେ ଜର୍ଜରିତ ହୋଇଯାଉଛି। ଖାଲି ବିଧବା ଭତ୍ତା ଏବଂ ଜଣକ ପିଛା 5 କେଜି ଚାଉଳ ବ୍ୟତୀତ ଆଉ କିଛି ନାହିଁ। ଏତିକିରେ ଘର ଚଳିବା ହେଉଛି କଠିନ। ଦୁଇ ଦୁଇଟି ଛୁଆଙ୍କୁ ପାଠ ପଢ଼ାଇବା ସହ ଦେହ ଅସୁସ୍ଥ ହେବାର ଖର୍ଚ୍ଚର ଅଭାବ ଦେଖାଦେଉଛି। ଭଲ ପାଠ ପଢ଼ି ମଣିଷ ହେବାକୁ ଚାହୁଁଥିଲେ ମଧ୍ୟ ଭଲରେ ପାଠ ପଢ଼ି ପାରୁନାହାନ୍ତି ଚାରୋଟି ଛୁଆ। ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳନ୍ତା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନର ନଜରକୁ ଏ ପରିବାର ଆସିପାରନ୍ତା, ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ, ହୁଏତ କିଛି ଦୁଃଖରୁ ପାରି ହୋଇଯାନ୍ତେ ପରିବାରର ଏହି ଆଠ ପ୍ରାଣୀ। ଯଦି ଆପଣ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ, ନଚେତ୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ନାମ ରଶ୍ମିତା ବେହେରା। Account number 005701000013655। IFSC code ହେଉଛି IOBAONGB001।
ଦେଇକିରି ଗଲେ। ପିଲାମାନେ କେମିତି ମଣିଷ ହେବେ? ମୁଁ ତ ମରିବି, ମଶାଣିକି ଯିବି। ମୋ ପିଲାମାନେ କେମିତି ଭଲରେ ରହିବେ, ରାଜ୍ୟରେ ରହିବେ, ମୁଁ ସେଇତକ ଭାବୁଛି। ସେମାନେ ମଲେ, ଆମକୁ ନେଲେନି, ଆମକୁ ଛାଡ଼ି ଦେଇକିରି ଗଲେ। ଆମ ଦିହ ମୁଣ୍ଡ କାହାକୁ କହିବୁ? ଆମ ଦିହ ମୁଣ୍ଡ, ଆମ ପେଟ କାହାକୁ ଦେଖେଇବୁ? ସେମାନେ ଚାଲିଗଲେ। ଏଇଗୁଡ଼ା ସବୁବେଳେ ମନେ ପଡ଼ୁଛି, ସବୁବେଳେ ଲୁହ ବୋହୁଛି, ଆଖି ଫୁଟିଗଲା, ଲୁହ ବୋହି ବୋହି ଆଖି ଫୁଟିଗଲା। ଆଉ କ'ଣ କରିବି? ସେମାନେ ଗଲେ, ଛାଡ଼ି ଦେଇକି ନେଇକି ଗଲେନି। କେତେ ଦୁଃଖରେ ତାଙ୍କୁ ପାଳିଥିଲି, କେତେ ମଣିଷ କରିଥିଲି, କୁଆଡ଼େ ଛାଡ଼ି ଦେଇକି ଗଲେ ମୋ ଧନ ମାନେ। ମୋ ଧନ ମାନେ କୁଆଡ଼େ ଗଲେ? ମୋତେ କେହି ଖୋଜିଲେନି କି ନେଲେନି। ସେ ବୁଢ଼ାଟା ଯାଉଛନ୍ତି, ମାଛ 2 କିଲୋ 3 କିଲୋ ନେଇକିରି ବେପାର କରିକି ଆଉଛନ୍ତି, ଆଉ ସେଇଥିରୁ ଦୁଃଖେ ସୁଖେ କରିକି ଚଳୁଛୁ। ଆଉ କ'ଣ?
ଆଠ ପ୍ରାଣୀ କୁଟୁମ୍ବ ଚାରିଟା। କ'ଣ ମିଳୁଛି? କିଛି ମିଳୁନି। ସର୍ବର ଏଇ ବାତ୍ୟା ଟଙ୍କା ଟିକେ ମିଳୁଛି, ଏଇ ଚାଉଳ 5 କିଲୋ ଲେଖା ମିଳୁଛି, ଆଉ ତାକୁ ଧରିକି ଦୁଃଖେ ସୁଖେ ହେଇକି ଚଳୁଛୁ। ଯଦି ସରକାର କ'ଣ ଦିଅନ୍ତା, ମୋ ପିଲାମାନେ ମଣିଷ ହୁଅନ୍ତେ, ମୋ ପିଲାମାନେ ମଣିଷ ହୁଅନ୍ତେ, ଟିକେ ଭଲରେ ରହନ୍ତେ ଟିକେ। କେତେ ଲୋକଙ୍କର ଭଲ ମନ୍ଦ ଖାଉଛନ୍ତି, ଦାଦା ବାପା ଅଛନ୍ତି, ମୋ ପିଲାଙ୍କର କେହି ନାହାନ୍ତି। ମୋ ପିଲାମାନେ ଅନଉଛନ୍ତି ଦାଣ୍ଡକୁ। ମୋ ପିଲାମାନେ ଭଲ ମନ୍ଦ ଟିକେ ଖାଆନ୍ତେ, ଦାଣ୍ଡରେ ବାଟ ଚାଲିକି କେମିତି ରାଜ୍ୟରେ ରହିବେ, ସେଇତକ ଯଦି କରିବେ ଯଦି ଭଲ।
ଏମିତି 7-8 ବର୍ଷ ହେଲା ବାହାଘର ତ ହେଇଛି। ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର୍ ଥିଲା, ଲୁଚେଇକି ବାହାଘରରେ କଲେ। ଗୋଟିଏ ବୋଲି ଝିଅ ମୋର। ବାପା ଘର ଯାହା ଯେମିତି ନେଇକି ଲୁଚେଇଥିଲେ। ଆଗରୁ ଯଦି କହିଥାନ୍ତେ, ମୋ ଭାଇମାନେ ନେଇକି ଗୋଟେ ଭଲ କରିଥାନ୍ତେ, କ'ଣ କରିଥାନ୍ତେ। ସେମାନେ ସବୁ ଲୁଚେଇକି ବାହାଘର ମୋର କଲେ। ମୁଁ ଗୋଟିଏ ବୋଲି ଝିଅ ମୋ ମାଆର। ଗୋଟେ ଜ୍ୱାଇଁ କରିଥିଲା ଯେ ସିଏ ତାକୁ ବି ଘରେ ଦେଲା। ସବୁ ଯାହା ଥିଲା ସବୁ ଜାଗା ବାଡ଼ି ବିକି ଭାଙ୍ଗି ସବୁ ଦେଖିକି କହିଲେ ଭଲ ହେଇଯିବ ମୋ ଜ୍ୱାଇଁ ପରା। ସେଥିରେ ଭଲ ହେଲାନି। ଆଜି ଯାଏଁ ମୋ ବାହାରେ ବାହାଘର ଧାଇଁ ଧାଇଁକି ଆଜି ଯାଏଁ ଆସିଲେ। କେହି ମୋର କେହି ନାହିଁ ସାହା ଭରସା। ସେ ଯେତେବେଳେ ଲାଗିଲେ ନେଇକି ମେଡ଼ିକାଲରେ ପକେଇଲେ, ସେତେବେଳେ କହିଲେ ଯେ ନାଇଁ, ମୋ ତମ ପୁଅ ଏଇଠି ହେଇଛି, କାହିଁ ଲୁଚେଇଥିଲ? ନା ନା, କାଦ ବାଜିଥିଲା କହିଲେ, ଲୁଚେଇଲେ। ଯଦି କାଦ ବାଜିଥିଲା, ଆଜି କାହିଁ ଯାଇକି ଲୁଚେଇଲ କ'ଣ ପାଇଁ? ମୋ ପିଲାମାନେ କେତେ ବାହା କରିଥାନ୍ତେ ନ ମୋ ପିଲାମାନେ ଏତେବେଳକୁ ଅନାଥ ହେଲେ। ମୁଁ ତିନି ଜଣ, ତାଙ୍କ ପାଇଁ ଆମେ ମରିଗଲୁ। ଆମକୁ ଏବେ ଦେଖିବାକୁ କେହି ନାହାନ୍ତି। ଏତେ କଥା ଆମେ ଯଦି କରିଥାନ୍ତେ, କ'ଣ ପାଇଁ ତମ ମନରେ ଥିଲା? ଗୋଟେ ଝିଅ ବୋଲି ଆମ ଜୀବନ ନଷ୍ଟ କଲ କେମିତି? ଚଳୁଛୁ, ଭିନ୍ନ ହେଇଯାଇଛୁ। ସେମିତି କ'ଣ ଥିଲା ଦିନ ଖାଉଛୁ, ନଥିଲା ଦିନ ନାହିଁ। ତିନି ଜଣ ସେମିତି ଉପାସ ମୁହଁ ମାଡ଼ିକି ଶୋଉଛୁ। ପିଲାମାନେ ଆଇରେ ନା ମାମୁଁ ନେଇକି ନାଁ ଲେଖିଛି, ପଢ଼ୁଛନ୍ତି। ଏତେ ଦିନ ହବ ସୁଖ ପାଇଲୁ ଯେ 7-8 ବର୍ଷ ହେଲା ବାହାଘର ହେଇଛି। 3 ବର୍ଷ ଏଇଠି, 2 ବର୍ଷ ପଢ଼ିଲେ ଏଇଠି, ଦେଢ଼ ବର୍ଷ ହେଲା ମରିଲେଣି। ସୁଖ ବୋଲି ଆଉ କ'ଣ? ଛୁଆଟା ତ 6 ମାସର ହେଇଥିଲା, ଦେହ ଖରାପ ହେଇକି ପଡ଼ିଲେ ମେଡ଼ିକାଲରେ, ବିବେକାନନ୍ଦରେ ପଡ଼ିଲେ। ସେଠି ନେଇ ଯାହା ଯେମିତି ଥିଲା ସୁନା ରୂପା ଯାହା ମୁଁ ଆଣିଥିଲି, ତାକୁ ନେଇ ସବୁ ବନ୍ଧା ପକେଇ ବିକି ଭାଙ୍ଗି ସବୁ ଲଗେଇଲି। ବାପା କହିଲେ ମୋ ଜିନିଷପତ୍ର ଅଛି ନା, କହିଲେ ଯେ ସହାୟତା କ'ଣ ସହାୟତା ସରକାରୀଙ୍କର? ମୋ ପିଲାମାନଙ୍କୁ ବୋପା ଗଲେ, ବୋପା ଦେଖିଲେନି। ମୁଁ ନା ରୋଜଗାର କରିବାକୁ ପିଲାମାନଙ୍କୁ ଛାଡ଼ିକି ଯାଇପାରୁଛି? ଛୋଟ ଛୁଆଟା ଯୁଆଡ଼େ ଗଲେ ଦୁଇ ଜଣ ଯାକ ଗାଣ୍ଡିରେ ଗୋଡ଼ଉଛନ୍ତି। ଏମାନଙ୍କୁ ଛାଡ଼ିକି କୁଆଡ଼େ ଯାଇପାରୁନି। ଭାଇ ଆସିକି ନାଁ ଲେଖିନଥିଲି ଆଜି ଯାକେ, 7 ବର୍ଷ ନାଁ ଲେଖିଲି, ପଢ଼େଇ ପାରିବିନି କେଉଁଠି ବୋଲି। ନେ ଭାଇ ନେଇକି ବଡ଼କୁଳ ସ୍କୁଲରେ ନାଁ ଲେଖିକି ଆଇଲା। ଝିଅଟା ଅଙ୍ଗନବାଡ଼ି ଯାଉଛି। ସେ ବୋପା ଘରକୁ ଯାଉଛି, 8 ଦିନ 15 ଦିନ ଯାଉଛି, ଯାହା ଯେଉଁଟା ଆଣିକି ପିଲାମାନଙ୍କୁ ଦେଉଛି, ମୁଁ ଯେଉଁଟା ଖାଇକି ରହୁଛି। ମୋର ଆଉ କେହି ନାହିଁ। ସେ ଗଲା ପରେ, ସ୍ୱାମୀ ଗଲା ପରେ ମୋର କେହି ନାହିଁ।
ତିଳୋତ୍ତମା ବେହେରା। ଅସୁବିଧା ହେଲେ ସ୍ୱାମୀ ତ ମରିଗଲେ, ଆଉ 8 ବର୍ଷ 9 ବର୍ଷ ହେଇଗଲା। ଆଉ ପିଲାମାନେ ତ ବଡ଼ ବଡ଼ ପିଲା ହେଲେ, ବିଧବା ଭତ୍ତା ଖାଲି ମିଳୁଛି, ଆଉ ତ ଚାଉଳ ମିଳୁଛି। ଆଉ ତ ପିଲା ବଡ଼ ବଡ଼ ହେଇଗଲେଣି, ଆଉ କିଛି ଚଳିବାକୁ ଅସୁବିଧା ହେଉଛି। ଆଉ ଆପଣଙ୍କ ଯଦି ସରକାର କ'ଣ ସାହାଯ୍ୟ ଯଦି ମିଳନ୍ତା, ପିଲାଗୁରା ମଣିଷ ହୁଅନ୍ତେ। ଆଉ କୁହକୁ ଡେଇଁ ପଡ଼ିଲି। ଶ୍ୱଶୁର ରୋଜଗାର କରିକି ଆଣୁଛନ୍ତି, ଆମେ ଚଳୁଛୁ। ଆଉ ମାଛ ବେପାର କରୁଛନ୍ତି। ମାଛ ସେଠି ନେବେ, ବିକିକିରି ଆଣିଲେ ଆମର ଚୁଲି ଲାଗୁଛି। ଆଉ
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।